ମାଧପୁର ବନାଞ୍ଚଳ ଅଧିକାରୀଙ୍କୁ ମିଳିଲା ବଡ଼ ସଫଳତା। ବୌଦ୍ଧ ଜିଲ୍ଲା ବୌଦ୍ଧ ବନଖଣ୍ଡ ମାଧପୁର ରେଞ୍ଜ ଅଧିକାରୀ ଓ କର୍ମଚାରୀଙ୍କ ଦ୍ୱାରା ଚୋରା କାଠପଟା ଗାଡ଼ି ଜବତ ସହ ଦୁଇ ଆସାମୀଙ୍କୁ ଗିରଫ କରିବା ଭଳି ଚୋରା ରାକେଟର ପର୍ଦ୍ଦାଫାଶ କରିଛି। ସୂଚନା ଅନୁଯାୟୀ, ଉକ୍ତ ରେଞ୍ଜ ଅଞ୍ଚଳରେ ଚୋରା କାଠପଟା ଚାଲାଣ ଘଟଣାକୁ ବହୁଦିନରୁ ଚାଲୁଥିବା ବେଳେ ଗତକାଲି ବିଳମ୍ବିତ ରାତ୍ରିରେ ତଳଗାଁ ଅଞ୍ଚଳରୁ ବେଆଇନ ଭାବେ ଏକ Max pickup OD 05 AN 9173 ଗାଡ଼ି ଯୋଗେ 39 ଖଣ୍ଡ ଶାଗୁଆନ ପଟା, 8 ପିସ୍ ଶାଳପଟା ଚୋରା ଚାଲାଣ ହେଉଥିବା ନେଇ ମାଧପୁର ରେଞ୍ଜ ଅଧିକାରୀ ଆଶିକ କୁମାର ଦିଗାଲ ବିଶେଷ ସୂତ୍ରରୁ ଖବର ପାଇ କର୍ମଚାରୀଙ୍କ ସହ ରାତ୍ରି ଅପରେସନ କରିଥିଲେ। ଗାଡ଼ିଟି ମାଧପୁର ଛକଠାରେ ବିଭାଗକୁ ଚକମା ଦେଇ ପଳାଇ ଯାଉଥିବା ବେଳେ ପଛରେ ପିଛା କରି ରାଣୀଗଞ୍ଜ ଗ୍ରାମରେ ବିଭାଗ ହାତରେ ଧରାପଡ଼ିଥିଲା। ଉକ୍ତ ଗାଡ଼ିର କାଠପଟା ଗାଡ଼ି ଜବତ କରିବା ସହିତ ଚୋରିରେ ସମ୍ପୃକ୍ତ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ଅଞ୍ଚଳର ଅକ୍ଷୟ କୁମାର ବେହେରା, ବୟସ 36, ଶକ୍ତିକାନ୍ତ ନାୟକ, ବୟସ 23ଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଉକ୍ତ ଅପରେସନରେ ରେଞ୍ଜ ଅଧିକାରୀଙ୍କ ସମେତ forester Sushil Hota, Abhimanyu Mohanty, Rabindra Kumbhar, forest guard Sarat Nayak, Sunil Kheti, Deepak Pradhan, Swadhin Pradhan ଓ କର୍ମଚାରୀମାନେ ସାମିଲ ଥିଲେ। ଦୁଇ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରିବା ସହ ଉକ୍ତ ପଟାଗୁଡ଼ିକର ଆନୁମାନିକ ମୂଲ୍ୟ 2 ଲକ୍ଷ ହେବ ବୋଲି ରେଞ୍ଜ ଅଧିକାରୀ ଆଶିକ କୁମାର ଦିଗାଲ ସୂଚନା ଦେଇଛନ୍ତି। ବୌଦ୍ଧ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ।